ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ନିଯୁକ୍ତିର ସୁଯୋଗ ନେଇ ଆସିଅଛି, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣଙ୍କ ନିଯୁକ୍ତି ରହିବ। ଏବଂ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କର ଯୋଗ୍ୟତା କୌଣସି ବି ଗ୍ରାଜୁଏସନ୍ ହେଲେ ବି ଚଳିବ, ଆପଣ ଆବେଦନ କରିପାରିବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ଆପଣଙ୍କର ସିଧାସଳଖ ନିଯୁକ୍ତି ରହିବ। ବିଭିନ୍ନ ପ୍ରକାର ଏଥିରେ ପଦବୀ ରହିଛି। ଇଣ୍ଟରଭ୍ୟୁ ଡେଟ୍ ଯଦି କହିବା, ମାର୍ଚ୍ଚ 17ରୁ 20 ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ପ୍ରତିଦିନ ଏଇଭଳି ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଥାଉ। ଆପଣମାନେ ସବୁଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଜବ୍ ଅପଡ଼େଟ୍ ପାଇପାରିବେ। ତେଣୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ZSS Jharsuguda ତରଫରୁ ନିଯୁକ୍ତି ରହିଛି। Office of the CDM and PHU cum District Mission Director, NHM, Jharsuguda. Advertise number ଦେଖିପାରୁଥିବେ 2097 NHM। Date publish ହେଇଛି 4/3/2020ରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। Interested candidate fulfilling the eligibility criteria are requested to attend the walk in interview for filling up the following post under National Health Mission, ଯେଉଁଟାକି ଆପଣଙ୍କ ନ୍ୟାସନାଲ୍ ହେଲ୍ଥ ମିଶନର ଅଣ୍ଡରରେ ରହୁଛି ଏଇ ଜବ୍ଟି। ଝାରସୁଗୁଡ଼ା on contractual basis, contractual ବେସିସ୍ରେ ଆପଣଙ୍କୁ ଜବ୍ଟି ମିଳିବ for the period of 11 month, 11 ମାସ ପାଇଁ ଆପଣଙ୍କୁ ମିଳିବ, ୱିଥ୍ ମନ୍ଥଲି ସାଲାରୀ ହିସାବରେ ଆପଣଙ୍କୁ ଦିଆଯିବ and subject to renewal as the society norms basis on the performance and substance of the program. Performance initiative and other benefit also admissible as the ଆପଣଙ୍କୁ other initiative ମଧ୍ୟ ଏଥିରେ ଅଛି ଏବଂ ସାଲାରୀ ପରେ ବି ଆପଣଙ୍କର ଇନିସିଏଟିଭ୍ ରହିବ, ଅଦର ବେନିଫିଟ୍ ମଧ୍ୟ ଏଥିରେ ରହିବ as per normal applicable and order issued there under the from the time to time। ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି ପାରାଡିଟ୍ରିକେସନ୍ ଯେଉଁଟା ରହିଛି DEIC, vacancy ଏଥିରେ ଗୋଟିଏ ରହିଛି, ଯେଉଁଥିରେ ଆପଣଙ୍କର ସାଲାରୀ ରହିବ 66,150 ଟଙ୍କା ଲେଖାଏଁ ସାଲାରୀ ରହିବ, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ୱାର୍କିଂ ଡେ ହିସାବରେ ଆପଣ ଡ୍ୟୁଟି ରହିବ। 17/3/2020ରେ ଆପଣ ଯାଇକି ୱାକିଂ ଇଣ୍ଟରଭ୍ୟୁ ଦେବେ। ତାପରେ ରହିଲା MBBS doctor ପାଇଁ ରହୁଛି। ଯେଉଁ ଯଦି ଆପଣ MBBS କରିଛନ୍ତି, ତାହେଲେ ଆପଣଙ୍କ ସେଥିରେ ପାଞ୍ଚଟି ପଦବୀ ରହୁଛି, ଯେଉଁଥିରେ 52,920 ଟଙ୍କା ସାଲାରୀ ରହିବ। ସେଟା ମଧ୍ୟ ଆପଣଙ୍କର 17/3/2020ରେ ରହିବ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟି। ଏବଂ ଆପଣ ଯେଉଁ ଜବ୍ଟି କରିବେ, ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣ ପେଟି ପାଇପାରିବେ। ଅପ୍ଟୋମେଟ୍ରିଷ୍ଟ ଯେଉଁଟା DEIC ରହିବ, ଏଥିରେ ଗୋଟିଏ ପଦବୀ ରହିବ, ଯେଉଁଥିରେ ଆପଣଙ୍କ ସାଲାରୀ ରହିବ 13,428 ଟଙ୍କା, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରହିବ 17/3/2020। Early interventionist cum special educator ଗୋଟିଏ ପଦବୀ ରହିବ, ଯେଉଁଥିରେ 16,775 ଟଙ୍କା ରହିବ ସାଲାରୀ। 17/3/2020 ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିବ। ଡେଣ୍ଟାଲ ଟେକ୍ନିକାଲ, ସେଥିରେ ଗୋଟିଏ ପଦବୀ, ଯେଉଁଟାକି ସାଲାରୀ ରହିବ 11,562 ଟଙ୍କା ରହିବ। 17/3/2020 ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିବ। ସୋସିଆଲ ୱାର୍କର ପାଇଁ ରହିବ ଗୋଟିଏ ପଦବୀ, ଯେଉଁଥିରେ 16,774 ଟଙ୍କା ରହିବ ଆପଣଙ୍କ ସାଲାରୀ। 17/3/2020 ଆପଣଙ୍କର interview date. Finance and logistics assistant ଏବଂ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି, ଯେଉଁଥିରେ ଗୋଟିଏ ଗୋଟିଏ ପୋଷ୍ଟ। ଆପଣଙ୍କର ଫାଇନାନ୍ସ ଆଣ୍ଡ ଲଜିଷ୍ଟିକ୍ସ ଆସିଷ୍ଟାଣ୍ଟ ପାଇଁ 18,407, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ 21,879 ଟଙ୍କା ରହିବ, ଯେଉଁଟାକି ଆପଣଙ୍କର ଫାଇନାନ୍ସ ପାଇଁ ରହିଛି 18 ତାରିଖ ରହିବ ଇଣ୍ଟରଭ୍ୟୁ ଏବଂ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିବ 19 ତାରିଖ ଇଣ୍ଟରଭ୍ୟୁ। ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ରହିବ, ଯେଉଁଟାକି ଆକାଉଣ୍ଟାଣ୍ଟ NHM ରହିବ ଦୁଇଟା ପୋଷ୍ଟ, ଯେଉଁଥିରେ 15,976 ଟଙ୍କା ରହିବ ସାଲାରୀ। 18/3/2020 ରହିବ ଆପଣଙ୍କ interview date. Clinical psychologist under NHM MHP, ଯେଉଁଟାକି ଗୋଟିଏ ପଦବୀ ରହିବ, 25,931 ଟଙ୍କା ରହିବ ସାଲାରୀ, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହିବ 17/3/2020। Psychologist district social worker under NMHP, ଗୋଟିଏ ପଦବୀ ରହିବ, ଯେଉଁଥିରେ 25,931 ଟଙ୍କା ରହିବ ସାଲାରୀ, 17/3/2020 ରହିବ interview date. District data manager ରହିବ IDSP, ଗୋଟିଏ ପଦବୀ ରହିବ, ଯେଉଁଥିରେ ସାଲାରୀ ରହିବ 23,153 ଟଙ୍କା ପର୍ ମନ୍ଥ ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିବ 20/3/2020। The above position are purely temporary and also coterminous with the scheme. The actual number of vacancy may differ, increase or decrease. ବଢ଼ିପାରେ କିମ୍ବା କମିପାରେ, ପ୍ରାୟତଃ ବଢ଼ିବାର ସମ୍ଭାବନାଟା ଅଧିକା ରହୁଛି। At the time of engagement, canvassing in any form will render to the candidate disqualified for the position and no undertaking will be entered. Details of qualification, experience and TOR each category or post along with application form can be downloaded from visit website. ଆପଣମାନେ ଡିଟେଲ୍ସ ଯାଇକି jharsuguda.nic.inରେ ଆପଣ ଭିଜିଟ୍ କରିବେ। ଭିଜିଟ୍ କରି ସେଠିରେ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତାଙ୍କ ସାଇଟ୍ରେ ଅଲରେଡ଼ି ପୋଷ୍ଟ କରାଯାଇଛି। The interest candidate may attend the walk in interview. 10ଟାରୁ 11:30 ମଧ୍ୟରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଯେଉଁ ଡେଟ୍ରେ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ରହିଛି, ସେଇ ଡେଟ୍ରେ ଆପଣଙ୍କର 10ଟାରୁ 11:30 ଭିତରେ ଇଣ୍ଟରଭ୍ୟୁ ଡେଟ୍ ସମୟ ରହିବ। On the scheduled date of registration, the candidate are requested to visit the district website regular interval till complete the recommendation. ତାମାନେ ଆପଣ ପ୍ରତ୍ୟେକ ଦିନ ଫର୍ମ ଯଦି ଚାହୁଁଛନ୍ତି ଜବ୍ଟି କରିବା ପାଇଁ, ପ୍ରତ୍ୟେକ ଦିନ ଆପଣ ତାଙ୍କ ଅଫିସିଆଲ ୱେବସାଇଟ୍ ଯେଉଁଟା ରହୁଛି jharsuguda.nic.inରେ ଭିଜିଟ୍ କରିବା ପାଇଁ ପଡ଼ିବ। କୌଣସି ବି ସେମାନେ ନୋଟିସ୍ ଜାରି କରିପାରନ୍ତି। ଏହି ଅନୁସାରେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। The undersigned reserve the right to cancel any or all application without assigning any reason or communication threat, ଯେଉଁଟାକି ଆପଣଙ୍କର CDM ତରଫରୁ ରହିଛି, ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର, ଯେଉଁଟାକି HM Jharsuguda ତରଫରୁ ଆପଣଙ୍କ ନିଯୁକ୍ତିରେ ରହିଛି। ଆପଣମାନେ ଯଦି ସବୁକିଛି ଡିଟେଲ୍ ଜାଣିପାରିଲେ, ତାହେଲେ ଗୋଟିଏ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ଡିଟେଲ୍ସ ଏଇ ଭିଡ଼ିଓ ଜାଣିବା ପାଇଁ ଆପଣ jharsuguda.nic.in କି ଯିବେ, ଦେଖିବେ, ସେଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ, ସେଠି ଡିଟେଲ୍ ଜିନିଷ ଜାଣିପାରିବେ। ଯଦି ବି କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।